ନମସ୍କାର ଦୋସ୍ତ। କ'ଣ ଆପଣଙ୍କୁ ଜଣାଅଛି କି ତିରୁପତି ବାଲାଜୀଙ୍କ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଛି, ତ ସେ ହେଉଛି ଅସଲି ଭଗବାନଙ୍କ ମୂର୍ତ୍ତି। ଏହି ମୂର୍ତ୍ତିକୁ କେବେ କେହି ତିଆରି କରିନାହାନ୍ତି, ବରଂ ଏ ମୂର୍ତ୍ତି ସ୍ୱୟଂ ପ୍ରକଟ ହୋଇଛି। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଏକଥା ବି ଜଣାଅଛି, ଏହି ମନ୍ଦିରରେ ବିରାଜମାନ ହୋଇଥିବା ଭେଙ୍କଟେଶ୍ୱର ଭଗବାନଙ୍କ ମୂର୍ତ୍ତିରେ ଲାଗିଥିବା ଚୁଟି ସବୁ କ'ଣ ଅସଲି ଚୁଟି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଚୁଟି କେବେ ବି ଝଡ଼ି ନଥାଏ, ସଦାବେଳେ ଏହି ଚୁଟି କୋମଳ ପରି ରହିଥାଏ। ତ ଦୋସ୍ତ, ଆଜି ଆମେ କଥା ହେବା ଭାରତର ଏମିତି ଏକ ମନ୍ଦିର ବିଷୟରେ ଯେଉଁଠି ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି। ଆଉ ଯଦି ଆପଣ ଏହି ମନ୍ଦିରର ରହସ୍ୟ ବିଷୟରେ ଜାଣିବେ, ତାହେଲେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ ଆଉ ରୋମ ସବୁ ଟାଙ୍କୁରି ଉଠିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, ଦକ୍ଷିଣ ଭାରତରେ ଥିବା ଏହି ମନ୍ଦିର ବହୁତ ଲୋକପ୍ରିୟ ମନ୍ଦିର ଆଉ ପ୍ରସିଦ୍ଧ ବି। ସେହିପରି ଭାବରେ ତିରୁପତି ବାଲାଜୀଙ୍କ ମନ୍ଦିର ସମସ୍ତ ମନ୍ଦିର ଭିତରେ ଗୋଟେ ପ୍ରସିଦ୍ଧ ମନ୍ଦିର କୁହାଯାଇଥାଏ। ଇଏ ପ୍ରଭୁ ଭେଙ୍କଟେଶ୍ୱର ବାଲାଜୀଙ୍କ ମନ୍ଦିର ହୋଇଥାଏ, ଯାହାକୁ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମାନିଥାନ୍ତି। ଇଏ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ଚାରିପଟେ ଥିବା ପାହାଡ଼ ଗୁଡ଼ିକ ସପ୍ତଫେଣୀ ନାଗ ପରି ରହିଛି, ଯାହାକୁ ଦର୍ଶକମାନେ ସପ୍ତଗିରି ପାହାଡ଼ ବୋଲି କହିଥାନ୍ତି ଏବଂ ପୂଜା ମଧ୍ୟ କରିଥାନ୍ତି। ଏହି ମନ୍ଦିରର ଇତିହାସ 5 ବି ଶତାବ୍ଦୀରୁ ଆରମ୍ଭ ହୋଇଛି। ଆଉ ଏହି ମନ୍ଦିର ସବୁ ଧର୍ମର ଲୋକମାନଙ୍କ ପାଇଁ ଖୋଲା ରହିଥାଏ। ଭଗବାନ ବାଲାଜୀଙ୍କ ମୂର୍ତ୍ତିକୁ କେହି ବି ତିଆରି କରିନାହାନ୍ତି, ବରଂ ଏହି ମୂର୍ତ୍ତି ଏଠାରେ ସ୍ୱୟଂ ପ୍ରକଟ ହୋଇଛି। ବାଲାଜୀଙ୍କ ମୂର୍ତ୍ତିରେ ଗୋଟେ ହଣା ହୋଇଥିବା ଚିହ୍ନ ରହିଛି, ଆଉ ସେହି ଜାଗାରେ ଔଷଧ ରୂପରେ ଚନ୍ଦନ ଲଗାଯାଇଥାଏ। ବାଲାଜୀ ଭଗବାନଙ୍କ ମୂର୍ତ୍ତି ଉପରେ ଅସଲି ଚୁଟି ରହିଛି। ଏହି ଚୁଟିର ମହତ୍ତ୍ୱ ଗୁଣ ଇଏ କି ଇଏ ଚୁଟି କେବେ ଖରାପ ହୋଇନଥାଏ କି ଝଡ଼ି ମଧ୍ୟ ନଥାଏ, ବରଂ ସଦାବେଳେ କୋମଳ ରହିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସମସ୍ତେ କି ଏହି ମନ୍ଦିରରେ ଚୁଟି ଦାନ କରିବାର ବହୁତ ମହତ୍ତ୍ୱ ରହିଛି। ଭକ୍ତଙ୍କ ମନୋକାମନା ପୂରା ହୋଇଗଲେ ସେମାନେ ଆସି ଏଠାରେ ନିଜର ଚୁଟି ଦାନ କରିଥାନ୍ତି। ଚୁଟି ଦାନ କରିବାର ଅର୍ଥ ମଣିଷ ନିଜର ଅହଙ୍କାର ଆଉ ସମସ୍ତ ପାପ ଏହି ଚୁଟି ସାହାଯ୍ୟରେ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଥାଏ। ଏଠାରେ ସଦାବେଳେ ଲୋକମାନେ ଆସି ନିଜର ଚୁଟି ଦାନ କରିଥାନ୍ତି। ମନ୍ଦିରରେ ଥିବା ମୂର୍ତ୍ତି ପାଖରେ ଯଦି ଧ୍ୟାନ ଦେଇ ଶୁଣିବେ, ତାହେଲେ ସେହି ମୂର୍ତ୍ତିରୁ ସମୁଦ୍ରର ଶବ୍ଦ ଶୁଣିବାକୁ ମିଳିଥାଏ। ଏମିତି ପ୍ରକୃତରେ କାହିଁକି ଶୁଣାଯାଏ, ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ। ଆଉ ମନ୍ଦିରରେ ସବୁଦିନ 3 ଲକ୍ଷ ଲଡ଼ୁ ତିଆରି କରାଯାଇଥାଏ। ଏହି ମନ୍ଦିରଠାରୁ 23 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ଯେଉଁଠିକି ଲୋକମାନେ ବହୁତ ନିୟମ କାନୁନ ହିସାବରେ ରହିଥାନ୍ତି। ଆଉ ସେହି ଗାଁରୁ ଆସିଥିବା ଫୁଲ, ଫଳ, ଘିଅ ଏସବୁ ମନ୍ଦିରରେ ଭୋଗ କରାଯାଇଥାଏ। ସେହି ଗାଁକୁ କୌଣସି ବି ବାହାର ଲୋକଙ୍କୁ ବା କୌଣସି ବାହାର ବ୍ୟକ୍ତିଙ୍କୁ ଯିବାକୁ ମନା କରାଯାଇଥାଏ। ଭଗବାନ ବାଲାଜୀଙ୍କ ମୂର୍ତ୍ତିର ହୃଦୟ ଜାଗାରେ ମାତା ଲକ୍ଷ୍ମୀ ବିରାଜମାନ ରହିଛନ୍ତି। ମାତା ଏଠି ରହିବାର ସେତେବେଳେ ଜଣାପଡ଼ିଥାଏ, ଯେତେବେଳେ ପ୍ରତ୍ୟେକ ଗୁରୁବାର ଦିନ ବାଲାଜୀଙ୍କର ସମସ୍ତ ପୋଷାକ କାଢ଼ି ଦେଇ ତାଙ୍କୁ ସ୍ନାନ କରି ସେଥିରେ ଚନ୍ଦନ ଲଗାଯାଇଥାଏ। ଦୋସ୍ତ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମନ୍ଦିରର ଗର୍ଭଗୃହରେ ଗୋଟେ ଦୀପ ରହିଛି, ଆଉ ସେହି ଦୀପ ବିନା ଘିଅ ଏବଂ ବିନା ତେଲରେ ହଜାରେ ବର୍ଷ ଧରି ଜଳି ଆସୁଛି। ଆଉ ଏମିତି କେମିତି ହୋଇଥାଏ, ଏକଥା ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ। ଅନ୍ୟ ମନ୍ଦିର ପରି ଏହି ମନ୍ଦିର ସଦାବେଳେ ତୁଳସୀ ପତ୍ରକୁ ମଧ୍ୟ ପୂଜା କରାଯାଇଥାଏ, କିନ୍ତୁ ସେହି ତୁଳସୀ ପତ୍ରକୁ ଭକ୍ତଙ୍କୁ କେବେ ବି ପ୍ରସାଦ ରୂପରେ ଦିଆଯାଇନଥାଏ। ପୂଜା ସରିବା ପରେ ସେହି ତୁଳସୀ ପତ୍ରକୁ ମନ୍ଦିର ପରିସରରେ ଥିବା ଗୋଟିଏ କୂଅରେ ପକିଆ ଦିଆଯାଏ। ଆଉ ପକାଇ ଦେବା ପରେ କେବେ ବି ପଛକୁ ବୁଲିକରି ଚାହାନ୍ତି ନାହିଁ। ଏହି ମନ୍ଦିରରେ ଯେଉଁ ଭକ୍ତ ନିଜର ମାନସିକ ରଖିଥାଏ, ତ ତାର ସବୁ ମାନସିକ ବହୁତ ଜଲ୍ଦି ପୂରଣ ହୋଇଯାଇଥାଏ। ଏହି ମୂର୍ତ୍ତି ଉପରେ ଯେଉଁ ଫୁଲ ରଖାଯାଇଥାଏ ବା ଯେଉଁ ପୂଜା କରାଯାଇଥାଏ, ସେହି ଫୁଲକୁ ମୂର୍ତ୍ତି ପଛପଟେ ଫୋପାଡ଼ି ଦିଆଯାଇଥାଏ, କାରଣ ଏକଥାର ମାନ୍ୟତା ଅଛି କି ୟାକୁ ଦେଖିବା ବହୁତ ଅଶୁଭ ଏବଂ ପାପ ହୋଇଥାଏ। ସେମିତି କହିବାକୁ ଗଲେ ବାଲାଜୀ ଭଗବାନଙ୍କ ମୂର୍ତ୍ତି ଗୋଟେ ଚିକ୍କଣ ପଥରରେ ତିଆରି କରାଯାଇଛି, କିନ୍ତୁ ଏହି ମୂର୍ତ୍ତି ପୁରା ଜୀବିତ ପରି ଲାଗିଥାଏ। ଏହି ମନ୍ଦିରର ବାତାବରଣକୁ ଥଣ୍ଡା ରଖାଯାଇଥାଏ ସଦାବେଳେ। ଦୋସ୍ତ, କ'ଣ ଆପଣ ଜାଣିଛନ୍ତି କି ଏହି ମନ୍ଦିର ସବୁ ମନ୍ଦିର ଠାରୁ ଗୋଟେ ଧନୀ ମନ୍ଦିର ବୋଲି କୁହାଯାଇଥାଏ ବା ମାନ୍ୟତା ମଧ୍ୟ ଅଛି? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏଠାରେ ଥିବା ତିରୁପତି ବାଲାଜୀଙ୍କ ମନ୍ଦିର ବହୁତ ଗରିବ ଏବଂ କରଜରେ ବୁଡ଼ି ରହିଛି। ହଁ ଦୋସ୍ତ, ଆପଣ ଠିକ୍ ଶୁଣିଲେ। ଇଏ ମନ୍ଦିର ତ ଧନୀ ଜଣାଯାଏ, କିନ୍ତୁ ଏଠାରେ ଥିବା ଭଗବାନ ବହୁତ ଗରିବ ଅଟନ୍ତି। ଆଉ ଆ ପଛର ରହସ୍ୟ କ'ଣ ଜାଣିବାକୁ ଚାହୁଁଛନ୍ତି ଯଦି, ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅବଶ୍ୟ ଏ ବିଷୟରେ କହିବି। ଧନ୍ୟବାଦ ଦୋସ୍ତ।